ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଗାଣ୍ଡୁ ନାଣ୍ଡୁ କାର୍ଟୁନ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଣୁଛୁ ଆପଣଙ୍କ ଗୋଟିଏ ନୂଆ ଭିଡ଼ିଓଟି। ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ଜବରଦସ୍ତ ଲାଇକ୍ କରନ୍ତୁ।
ଛୁଆମାନେ, ଆଜି ଜିକେ ବିଷୟରେ ଆଲୋଚନା କରିବା। ତମେ ସବୁ ରେଡି ହେଇ ଆସିଛ ତ?
ଠିକ୍ ଅଛି ସାର୍, ମୁଁ ରେଡ଼ି ହେଇକି ଆସୁଛି।
ଆରେ ଆରେ ଆରେ, ତୁ କୁଆଡ଼େ ଯାଉଛୁ?
ଆପଣ ହିଁ ତ କହିଲେ ରେଡ଼ି ହେବା ପାଇଁ, ସେଥିପାଇଁ ମୁଁ ରେଡ଼ି ହେବା ପାଇଁ ଯାଉଛି।
କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ସିଟ୍ରେ ବସ।
ଠିକ୍ ଅଛି ସାର୍।
କହିଲ ସବୁ, ଗଙ୍ଗା କେଉଁଠି ବାହାରିଛି ଆଉ ଯାଇ କେଉଁଠି ମିଶିଛି?
ସାର୍, ମୁଁ କହିବି, ମୁଁ କହିବି।
ହଁ, ତୁ ହିଁ କହ।
ଗଙ୍ଗା ସ୍କୁଲ ଯିବା ବାହାନାରେ ଘରୁ ବାହାରି ମନ୍ଦିରକୁ ଯାଇ ସାଗର ସଙ୍ଗେ ମିଶେ।
ତମେ ସବୁ ସ୍କୁଲ ଆସି ଏଇସବୁ ପାଠ ପଢୁଛ, ଗଧ ନେଇକି କୋଉଠିକାର। ଠିକ ଅଛି, ନେକ୍ସଟ କୋଶ୍ଚିନ୍ର ଆନ୍ସର ଦିଅ। କେହି ଯଦି ସ୍କୁଲ ବାହାରେ ବମ୍ବ ଆଣି ରଖିଦିଏ, ତମେ ସବୁ କଣ କରିବ?
ସାରେ, ଘଣ୍ଟେ ନଚେତ 2 ଘଣ୍ଟା ଦେଖିବି, କେହି ନେଇଯିବ ଯଦି ଠିକ୍ ଅଛି, ନଚେତ ନେଇ ଅଫିସ ରୁମରେ ରଖିଦେବି।
ଟିକେ ବି ତମମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ହଁ, ଗଧ କୋଉଠିକାର, କହୁଛି କଣ ନେଇ ଅଫିସରୁ ରଖିଦେବି। ଏବେ ତମମାନେ କୁହ, ଗୋଟେ ପଟେ ପଇସା ଆଉ ଗୋଟେ ପଟେ ବୁଦ୍ଧି, ତୁମେ ସବୁ କଣ ନେବ? ଆଁ? ଭାବିଚିନ୍ତି ଉତ୍ତର ଦିଅ।
ମୁଁ ତ ପଇସା ନେବି ସାର୍।
ଭୁଲ ଆନ୍ସର, ମୁଁ ବୁଦ୍ଧି ନେବି।
ଆପଣ ଠିକ୍ କହିଛନ୍ତି ସାର୍। ଯାହା ପାଖରେ ଯାହା ନଥାଏ, ସେ ତାହା ହିଁ ନିଏ।
ଚୁପ୍ କର ଗଧ, ବେଶୀ କଥା କହୁଛି, ମାରିବି ଧରିକି। ଆଚ୍ଛା କୁହ, ଗୋଟେ ସ୍ତ୍ରୀ ଏକାଥରକେ 15ଟି ରୁଟି ବନେଇଲେ ତିନୋଟି ସ୍ତ୍ରୀ ମିଶିଲେ କେତୋଟି ରୁଟି ବନେଇ ପାରିବେ?
ଗୋଟେ ବି ନାହିଁ ସାର୍। ଗୋଟେ ସ୍ତ୍ରୀ ଥିଲେ କାମ କରିବ, ତିନୋଟି ସ୍ତ୍ରୀ ଥିଲେ ଖଟି କରିବେ।
ପିଲେ, କହିଲ, ବହୁ ବଚନ କାହାକୁ କହନ୍ତି?
ମୁଁ କହିବି ସାର୍, ମୁଁ କହିବି। ଯେବେ ବୋହୂ ନିଜ ଶ୍ୱଶୁର ଘର ଲୋକଙ୍କୁ ଗାଳି କରେ, ତାକୁ ବହୁ ବଚନ କୁହନ୍ତି ସାର୍।
ତୁମେ ସବୁ କଣ ପାଇଁ ସ୍କୁଲ ଆସିଛ କିରେ? ଆଁ, ମୋର ଗୋଟିଏ ପ୍ରଶ୍ନ ଉତ୍ତର ତମେ ସବୁ ଦେଇପାରିଲନି, ଗଧ କୋଉଠିକାର ସବୁ। ଠିକ ଅଛି, ଗୋଟେ ସହଜ ପ୍ରଶ୍ନ ପଚାରୁଛି, ତାହାର ଉତ୍ତର ଭାବିକି ଦେବ। ହଁ, ଠିକ ଅଛି। ତୁମେ ସବୁ ରାବଣ ବିଷୟରେ ତ ଜାଣିଥିବ?
ହଁ ସାର୍, ମୁଁ ଜାଣିଛି।
ଆଚ୍ଛା, କଣ ଜାଣିଛୁ କହିଲୁ?
ରାବଣ ଏକାଥରକରେ 10 ଜଣଙ୍କୁ କିସ୍ କରିପାରିବ, କାରଣ ରାବଣର 10ଟି ମୁଣ୍ଡ।
କେମିତିକା ପିଲା ସବୁ କେଜାଣି, କେହି ଜଣେ ବି ମୋର ଗୋଟିଏ ପ୍ରଶ୍ନ ଉତ୍ତର ଦେଇପାରୁନାହାନ୍ତି।
ଆନ୍ସର ତ ଦଉଛୁ ଫଟାଫଟ, କଣ କହୁଛନ୍ତି ଆମକୁ କିଛି ଆସୁନି ବୋଲି?
ଠିକ ଅଛି, ଏବେ ଆଉ ଗୋଟେ ପ୍ରଶ୍ନ ପଚାରିବି, ତାହାର ଉତ୍ତର ଠିକ ଠିକ ଦବ। କହିଲ ଦେଖି, ଯିଏ ଶୁଣି ନପାରେ ତାକୁ କଣ କୁହନ୍ତି?
ସାରେ, କିଛି ବି କହିଦିଅନ୍ତୁ, ସେ କଣ ଶୁଣିପାରିବ କି?
ଆଚ୍ଛା, ତୁମେ ଘରେ ସବୁ କିଏ କିଏ ବୁକ୍ ଖୋଲୁଛ କହିଲ?
ହଁ ସାର୍, ମୁଁ ସବୁବେଳେ ବୁକ୍ ଖୋଲୁଛି।
ସାବାସ, କହିଲୁ ତୁ କେଉଁ ବୁକ୍ ଖୋଲୁଛୁ?
ସାରେ, ଫେସବୁକ୍।
ମୋର ଗୋଟେ ବି ପ୍ରଶ୍ନ ଉତ୍ତର କେହି ବି ଦେଇପାରିଲନି। ଆଁ, କଣ ପାଠ ପଢୁଛ ବେ ସବୁ?
ଯଦି ତମକୁ ଜଣାଅଛି, ଆମକୁ କାହିଁ ପଚାରୁଛନ୍ତି?
ତମେ ସବୁ ମନ ଦେଇ ଶୁଣ, କାଲି ସବୁ ନିଜ ବାପା ମାଆଙ୍କୁ ନେଇ ସ୍କୁଲ ଆସିବ, ନଚେତ୍ କାହାକୁ ବି ସ୍କୁଲରେ ବସିବାକୁ ଦେବିନି ଆଉ ମାରି ମାରି ପ୍ୟାଣ୍ଟରେ ମୁତେଇ ଦେବି।
ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ବଟନକୁ ଚିପି ଦିଅନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ।